ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମ୍ପ୍ରତି ଆମେରିକା ଏବେ ଏମିତି ଏକ ଘଟଣା ଘଟାଇବାକୁ ଯାଉଛି, ଯାହା ୟୁରୋପୀୟ ସଂଘର ଦେଶମାନଙ୍କ ପାଦତଳୁ ମାଟି ଖସିଯିବ। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଶୁଣି ୟୁରୋପୀୟ ସଂଘର ଦେଶମାନେ ଚିନ୍ତିତ ହୋଇପଡ଼ିଥିବା ବେଳେ ଅନ୍ୟ ପଟରେ ଗୋଟିଏ ରାଷ୍ଟ୍ର ଅତ୍ୟନ୍ତ ଖୁସି ଜାହିର କରିଛି, ଆଉ ସେହି ରାଷ୍ଟ୍ରଟି ହେଲା ରୁଷ। ଏବେ ପ୍ରଶ୍ନ ଉଠିଲା, ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରୁଷ ଏବଂ ଆମେରିକା ଦୀର୍ଘ ଦିନରୁ ନିଜର ପ୍ରତିଦ୍ୱନ୍ଦ୍ୱିତା ମନୋବୃତ୍ତି ନେଇ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଟ୍ରମ୍ପ ଏମିତି କେଉଁ ନିୟମ ଜାରି କଲେ, ଯେଉଁ ନିୟମ ଅନୁଯାୟୀ ଅନେକ ମିତ୍ର ରାଷ୍ଟ୍ର ଯଥା ୟୁରୋପୀୟ ସଂଘର ଦେଶମାନେ ଚିନ୍ତିତ ହୋଇପଡ଼ୁଥିବା ବେଳେ ରୁଷ ଖୁସି ଜାହିର କରିବା ପାଇଁ ଅବସର ପାଇଛି? ତେବେ ମୋଟାମୋଟି ଯଦି କୁହାଯିବ, ତାହେଲେ କିଛିଦିନ ଆଗରୁ ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ଦେଶମାନଙ୍କୁ କହିଥିଲେ କି ନିଜର ପ୍ରତିରକ୍ଷା ବିଭାଗକୁ ବଢ଼ାଇବା ପାଇଁ ଯେଉଁ ବଜେଟ୍ ରହିଛି, ସେଇ ବଜେଟ୍ରେ ଅତ୍ୟଧିକ ବ୍ୟୟ କରି ମିଲିଟାରୀ ବେସ୍ ବା ନିଜର ପ୍ରତିରକ୍ଷା ବିଭାଗକୁ ଅତ୍ୟନ୍ତ କ୍ଷମତା ସମ୍ପନ୍ନ କରିବା ପାଇଁ। କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ୟୁରୋପୀୟ ରାଷ୍ଟ୍ରମାନେ। ସେମାନଙ୍କ କହିବା କଥା ହେଉଛି, ପ୍ରତିରକ୍ଷା ବିଭାଗରେ ସେମାନେ ଟଙ୍କା ଖର୍ଚ୍ଚ ନକରି ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ ଟଙ୍କା ବିନିଯୋଗ କରିବେ। କିନ୍ତୁ ଏହି ବୟାନକୁ ସେତେବେଳେ ଠିକ୍ରେ ୟୁରୋପୀୟ ସଂଘର ଦେଶମାନେ ବୁଝି ପାରିନଥିଲେ କି ଡୋନାଲ୍ଡ ଟ୍ରମ୍ପ କାହିଁକି ଏ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ କିଛି ଦିନ ପରେ ଗତ 24 ଘଣ୍ଟାରେ ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ଘଟଣା ଘଟାଇଲେ, ଯାହା ୟୁରୋପୀୟ ଦେଶମାନଙ୍କୁ ତଟସ୍ଥ କରିଦେଇଥିଲା। ସେ ଘଟଣାଟି ହେଉଛି, ଏକ ସିଲ୍ଡ ଥିଲା ବା ଏକ ଢାଲ ଥିଲା, ଯାହା ରଷିଆର ଆକ୍ରମଣରୁ ସୁରକ୍ଷା ଦେଉଥିଲା ୟୁରୋପୀୟ ସଂଘକୁ। ଅର୍ଥାତ୍ ଜର୍ମାନୀରେ ଏକ ବେସ୍ ତିଆରି କରିଥିଲା ଆମେରିକା। ପ୍ରାୟ 45,000, 50,000 ସୈନ୍ୟ ଓ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ତଥା ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏହି ବେସ୍ କ୍ଷମତା ସମ୍ପନ୍ନ ହୋଇଥିବା ବେଳେ ଅନ୍ୟ ପଟରେ ରୁଷର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏବଂ ୟୁରୋପୀୟ ସଂଘକୁ ସୁରକ୍ଷା ଦେବା ପାଇଁ ଏହା ଏକ ଢାଲ ସଦୃଶ୍ୟ କାର୍ଯ୍ୟ କରୁଥିଲା। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଏହି ବେସ୍କୁ ହଟେଇ ଦେବା ପାଇଁ ବା ଏହି ବେସ୍ରେ ସୈନ୍ୟ ଖାଲି କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାକି ସୁରକ୍ଷା ପ୍ରସଙ୍ଗରୁ ୟୁରୋପୀୟ ସଂଘର ଦେଶମାନଙ୍କର ନିଦ ହଜିଯାଇଛି। କିଛିଦିନ ପୂର୍ବରୁ ନାଟୋ ଦେଶମାନଙ୍କ ଉଦ୍ଦେଶ୍ୟରେ ଏକ ଆଇନ ପ୍ରଣୟନ କରିଥିଲେ ଏବଂ ଏହି ଆଇନ ପ୍ରଣୟନ ନାଟୋରେ ଏଥିପାଇଁ ହୋଇଥିଲା ଯେ ଏଠି ଗୁରୁତ୍ୱାରୋପ କରାଯାଇଥିଲା ଯେ ପ୍ରତ୍ୟେକ ଦେଶ ସେମାନଙ୍କ ଜିଡିପିର 2% ନିଜର ସୈନ୍ୟ ସାମନ୍ତ ପ୍ରତିରକ୍ଷା ବିଭାଗ ପାଇଁ ଖର୍ଚ୍ଚ କରିବେ। କିନ୍ତୁ କେବଳ ତୁର୍କୀ ଏବଂ ଆମେରିକାକୁ ଛାଡ଼ିଦେଲେ ଏହି 2%, ଜିଡିପିର 2% ଟଙ୍କା ଅନ୍ୟ କୌଣସି ୟୁରୋପୀୟ ଦେଶ ବହନ କରୁନଥିଲେ। ସେମାନଙ୍କ କହିବା କଥା ହେଲା, ମିଲିଟାରୀ ବେସ୍ ବା ନିଜର ପ୍ରତିରକ୍ଷା ବିଭାଗରେ ଖର୍ଚ୍ଚ କରିବା ଅପେକ୍ଷା ବରଂ ସେମାନେ ଅନ୍ୟ ଜାଗାରେ ଏହି ଟଙ୍କାକୁ ବିନିଯୋଗ କରିବେ। କିନ୍ତୁ ଯଦି ମିଲିଟାରୀ ପ୍ରସଙ୍ଗ କଥା କୁହାଯାଏ ଏବଂ ୟୁରୋପୀୟ ସଂଘ କଥା କୁହାଯାଏ, ତାହେଲେ ଫ୍ରାନ୍ସ ଏମିତି ଏକ ଦେଶ ଯାହାର ମିଲିଟାରୀ ବା ପ୍ରତିରକ୍ଷା ବିଭାଗ ଅତ୍ୟନ୍ତ କ୍ଷମତା ସମ୍ପନ୍ନ। ଅପରପଟରେ ରୁଷ ସହ ଫ୍ରାନ୍ସର ମଧ୍ୟ ଭଲ ସମ୍ପର୍କ ରହିଛି। ଏପରି ଭାବରେ ଯଦି ରୁଷର ଶତ୍ରୁ ରାଷ୍ଟ୍ର ବୋଲି କିଏ କୁହାଯାଏ, ତାହେଲେ ସେମାନେ ହେଲେ ୟୁକେ, ୟୁକ୍ରେନ୍ ଏବଂ ଜର୍ମାନୀ। ତେବେ ଏହି ତିନୋଟି ରାଷ୍ଟ୍ରକୁ ମଧ୍ୟ ଏହି ଜର୍ମାନୀ ବେସ୍ ସୁରକ୍ଷା ଯୋଗାଇ ଆସୁଥିଲା। ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି କ୍ରମେ ଏଠାରୁ ସୈନ୍ୟ ହଟିବା ଆରମ୍ଭ ହେବ। ପ୍ରଥମ ଦଫାରେ ଏକ ଚତୁର୍ଥାଂଶ ସୈନ୍ୟ, ଯାହାକି 9500 ସୈନ୍ୟକୁ ଅପସାରିତ କରାଯିବ ଏବଂ ଆମେରିକାର ନିର୍ବାଚନ ନଭେମ୍ବର ମାସ ପାଖାପାଖି ଏଠାରୁ ସମସ୍ତ ସୈନ୍ୟ ଖାଲି ହୋଇଯାଇଥିବେ। ତେଣୁ ଏହି ସିଲ୍ଡ ହଟିବା ପରେ ରୁଷ ୟୁରୋପୀୟ ସଂଘର ଯେଉଁ ତିକ୍ତତା ରହିଛି ଏବଂ ୟୁରୋପୀୟ ସଂଘରେ ଥିବା ଯେଉଁ ଦେଶମାନଙ୍କ ସହ ରୁଷର ତିକ୍ତତା ରହିଛି, ରୁଷ ସେମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଅସୁବିଧା ସୃଷ୍ଟି କରିପାରେ ବୋଲି ସେହି ଦେଶମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ କି ଜି7ରେ ରୁଷର ସାମିଲ ହେବା ଦରକାର। ଏକଥାକୁ ମଧ୍ୟ ୟୁରୋପୀୟ ସଂଘର ଦେଶମାନେ ସେତେବେଳେ ବିଦ୍ରୂପ କରିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଥିଲେ କି ଶତ୍ରୁ ରାଷ୍ଟ୍ରକୁ ଜି7ରେ ସାମିଲ କରାଯିବାର କାରଣ କ'ଣ ଅଛି? କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ରଣନୀତି ହେଲା ଗୋଟିଏ ଗୁଳିରେ ଦୁଇଟି ଶିକାର। ଗୋଟିଏ କଥା ହେଲା ଯେ 1927 ବେଳେ ଆମେରିକା ରୁଷରୁ ଚୀନକୁ ଭାଙ୍ଗି ଦେଇପାରିଥିଲା। ଏବେ ଏହି ରଣନୀତି ଅନୁଯାୟୀ ଚୀନରୁ ରୁଷକୁ ହଟାଇ ଦେବାର ଯୋଜନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଡୋନାଲ୍ଡ ଟ୍ରମ୍ପ ଏବେ ଚାହୁଁଛନ୍ତି କି ଦକ୍ଷିଣ ଚୀନ ସମୁଦ୍ରରେ ସେ ନିଜର ସୈନ୍ୟ ବର୍ତ୍ତମାନ ନିୟୋଜିତ କରିବେ। ତେଣୁ ଏଠାରୁ ଅପସାରିତ କରି ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକା ତାର ଦବଦବା ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନେଇଛି। ଦ୍ୱିତୀୟ କଥା ହେଲା, କାଲି ଯଦି ୟୁରୋପୀୟ ସଂଘ ଏବଂ ରୁଷର ତିକ୍ତତା ବଢ଼ିଥାଏ, ତାହେଲେ G7 ଏମିତି ଏକ ମଞ୍ଚ ହେବ, ଯେଉଁ ମଞ୍ଚରେ ୟୁରୋପୀୟ ରାଷ୍ଟ୍ରମାନେ ରଷିଆ ସହ ସିଧାସଳଖ କଥାବାର୍ତ୍ତା କରି କଥାବାର୍ତ୍ତା ପର୍ଯ୍ୟାୟରେ ହିଁ ଅନେକ ତିକ୍ତତା ବା ଅନେକ ତିକ୍ତତାର ସମାଧାନର ବାଟ ଖୋଜି ପାଇବେ। ଏହି ଉଭୟ କାରଣ ପାଇଁ ଗୁରୁତ୍ୱାରୋପ କରୁଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ୟୁରୋପୀୟ ସଂଘ ବୁଝିପାରିନଥିଲା। କିନ୍ତୁ ଏବେ ଯେତେବେଳେ ଏହି ବେସ୍ରୁ ସୈନିକ ଏବଂ ସରଞ୍ଜାମ ହଟାଇବାର ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି, ସେତେବେଳେ ୟୁରୋପିଆନ୍ ସଂଘ ଚିନ୍ତାରେ ପଶିଯାଇଛି। କାରଣ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଯେ ସମ୍ପ୍ରତି କାଳରେ ରଷିଆ ଏବଂ ଚୀନର ଏକ ମଜବୁତ ସମ୍ପର୍କ ରହିଛି। ଏହି ହିସାବରେ G7 ଭିତରକୁ ରଷିଆକୁ ଟାଣି ଆଣିଲେ ବା ରଷିଆକୁ ଖୁସି କରିବା ଭଳି ପରିବେଶଟି ସୃଷ୍ଟି କରିଦେଲେ ରଷିଆ ଚୀନର ଯେଉଁ ସପକ୍ଷରେ ରହିଛି ତାହା ଆପାତତଃ ଶାନ୍ତ ପଡ଼ିଯିବ ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ଦବଦବା ବଢ଼ିବ। ତା ସହ ଚୀନକୁ ଆଙ୍ଗୁଠି ଉଠାଇଥିବା ଡୋନାଲ୍ଡ ଟ୍ରମ୍ପ ଏବେ ଚୀନକୁ ବର୍ବାଦ କରିବାର ରାସ୍ତା ପାଇଯିବେ। ଏହି ଘଟଣା ଏବେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।